ତ ମଉସା, ଖାସି ଗୁଡ଼ା କୋଉଠୁ ଆଣା ହୁଏ?
ଲୋକାଲ ଖାସି।
ଲୋକାଲ ଖାସି ନା?
ଲୋକାଲ।
ଆରେ ଭାଇ।
ଦେଖାଇଛି ଆମର ଏ ହରଦା ବନ୍ଧ ଆସିଥିଲେ ତ।
ହଁ, ଠିକ ଅଛି। ଭଲ ଲାଗେ ନା ଭିଡ଼ିଓ? ଆଚ୍ଛା। ତ ସାଙ୍ଗମାନେ ଦେଖିପାରୁଥିବେ, ଏ ହେଉଛି କାହା ଫ୍ୟାନ୍? ତୁମେ କାହାର ଫ୍ୟାନ୍?
ବିରାଟ କୋହଲି।
ବିରାଟ କୋହଲିର ଫ୍ୟାନ୍। ତ ସାଙ୍ଗମାନେ ଦେଖିପାରୁଥିବେ, ଯାହାକି ଭାଇଙ୍କ ଦୋକାନରେ ବହୁତ ହି ଭିଡ଼ ଲାଗିଛି। ତ ଚାଲନ୍ତୁ ଭାଇଙ୍କ ସହ କଥା ହବା। ରଙ୍ଗୀଶୋଳ ହାଟରେ ଗରମ ଗରମ ବରା, ତ ଚାଲନ୍ତୁ ଟ୍ରାଏ କରିବା। ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ତ୍ରିଲୋଚନ ଆଜି ଆପଣମାନଙ୍କୁ ନେଇକି ଆସିଛି ଯାହାକି ରଙ୍ଗୀଶୋଳ ହାଟ। ମୁଁ ଆସିଥିଲି, ଗୋଟେ ସର୍ଟ ଭିଡ଼ିଓ ବନେଇଥିଲି ଆଉ ବହୁତ ଜଣ କମେଣ୍ଟ କରିଥିଲେ ଯାଇ ଫୁଲ୍ ଭିଡ଼ିଓ ନେଇକି ଆସ। ତ ସାଙ୍ଗମାନେ, ମୁଁ ଫୁଲ୍ ଭିଡ଼ିଓ ବନେଇବା ପାଇଁ ଆସିଛି, ପୁରା ଫୁଲ୍ ଡିଟେଲ୍ ସବୁ ଭିଡ଼ିଓ ଦେଖେଇବି। ତ ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଆମେ ଆସି ପହଞ୍ଚିଯାଇଛୁ ସକାଳୁ ସକାଳୁ ଉଠିକି ରଙ୍ଗୀଶୋଳ ହାଟରେ, ଯାହାକି ହାଟଟି ଖାସୀ ମାଂସ ପାଇଁ ବହୁତ ହି ଫେମସ୍। ତ ଆମେ ଲେଟ୍ ହେଇଯାଇଛୁ, ଯାହାକି ସରିଗଲା ଆଜି। ଆମକୁ ଆହୁରି ସକାଳୁ ଆସିବାର ଥିଲା। ମଉସା, ଖାସି ଗୁଡ଼ା କୋଉଠୁ ଆଣା ହୁଏ?
ଲୋକାଲ ଖାସି।
ଲୋକାଲ ଖାସି ନା?
ଲୋକାଲ ଆମେ ମଗାଉ।
ତ ସାଙ୍ଗମାନେ, ଏଇଠି ସବୁ ଲୋକାଲ ଆଉ ସବୁ ପିଓର ଖାସି ମାଂସ ମିଳେ। ତ ଆପଣମାନେ ଚାହିଁଲେ ଆସିକି ନେଇପାରିବେ। ଯାହାକି ଏ ହାଟଟି ହେଉଛି ସଣ୍ଡେ ଦିନ, ଯାହାକି ରବିବାର ସକାଳୁ ହୁଏ। ତ ଟିକେ ଲେଟ୍ ହେଲେ ଆପଣମାନେ କିଛି ପାଇବେନି, ଯାହାକି ଆମେ ଟିକେ ଲେଟ୍ ହେଇଯାଇଛି, ଯାହାକି ହାଟ ସରିବାକୁ ଯାଉଛି। ତ ଲୋକାଲରୁ ସବୁ ଜିନିଷ ଆସେ ଆଉ ସବୁ ଜିନିଷ ସାଙ୍ଗେ ସାଙ୍ଗେ ବିକ୍ରି ହେଇଯାଏ। ତ ଆପଣମାନେ ଆସିକି ନେଇପାରିବେ। ତ ଆସନ୍ତୁ, ନେଇକି ଯାଆନ୍ତୁ।
7ଟା ବେଳକୁ ଆରମ୍ଭ ହେଇଯାଏ।
7ଟା ବେଳକୁ ନା? ଏଇନା ତ ସରିଗଲା, ଆମେ ଲେଟ୍ ହେଇଗଲା।
7ଟା ବେଳକୁ ଆରମ୍ଭ ଜୋର ହେଇଯାଏ।
ଓ।
ଏଇନା ଶୀତ ଦିନ, ନହେଲେ ଆଗକୁ ଖରା ଦିନ ହେଲେ 6ଟା।
କେତେ ଲେଖା କେଜି ଖାସି ମାଂସ?
700 ଟଙ୍କା।
700 ଟଙ୍କା।
ବହୁତ ଶସ୍ତା ଆମର ଏଠି।
ହଁ। ତ ସାଙ୍ଗମାନେ ଦେଖିପାରୁଥିବେ, ଏଇଠି ମଉସା ମାଂସ କାଟୁଛନ୍ତି, ଯାହାକି 700 ଟଙ୍କା କେଜି। ଆଉ ଆପଣଙ୍କ ପଟେ କେତେ, କମେଣ୍ଟରେ ନିହାତି ଜଣେଇବେ। ତ ସାଙ୍ଗମାନେ ଦେଖିପାରୁଥିବେ, ଏ ହେଉଛି କାହା ଫ୍ୟାନ୍? ତୁମେ କାହାର ଫ୍ୟାନ୍?
ବିରାଟ କୋହଲି।
ବିରାଟ କୋହଲିର ଫ୍ୟାନ୍। ଯାହା ହଉ, ହାଇ କରିଦିଅ, ହାଇ କରିଦିଅ।
ଜୟ ବିରାଟ କୋହଲି ଫ୍ରେଣ୍ଡ, କମେଣ୍ଟ କରିବେ।
ହଁ, ନିହାତି ନିହାତି। ମଉସା, ଚିକେନ କେତେ ଲେଖା କେଜି? କେତେ? ଓ, ଦେଶୀ ଚିକେନ। ତ ସାଙ୍ଗମାନେ ଦେଖିପାରୁଥିବେ, ଯାହାକି ଭାଇଙ୍କ ଦୋକାନରେ ବହୁତ ହି ଭିଡ଼ ଲାଗିଛି। ତ ଚାଲନ୍ତୁ ଭାଇଙ୍କ ସହ କଥା ହବା। ତ ଭାଇ, ଦୋକାନଟି କେତେ ଦିନ ହେଲା କରୁଛନ୍ତି? କେତେ ଦିନ ହେଲା ଦୋକାନ କରୁଛନ୍ତି ଆପଣ?
ହେଇଗଲାଣି ବର୍ଷେ।
ବର୍ଷେ ହେଇଗଲା ଜି। କୋଉ କୋଉ ହାଟକୁ ଯାନ୍?
ଆମେ ଖାଲି ଦରଦରା ହାଟ।
ଏଇ ହାଟ ହିଁ? ଓ।
ସନ୍ଧ୍ୟା।
ସକାଳ ସନ୍ଧ୍ୟା ବେଳେ ବି ହୁଏ କି?
ସନ୍ଧ୍ୟା।
ଓ। ଠିକ ଅଛି ଭାଇ, ଧନ୍ୟବାଦ। ଭାଇ, କେତେ ଲେଖା ଡ୍ରେସ୍? କେତେ ଲେଖା? 150। ସବୁ 150? ଓ, ଏପଟେ 150, ଆଉ ଏପଟେ ସେପଟେ 100। ଧାନ କଟା ସିଜନ। ମଉସା, ଦା କେତେ ଲେଖା? ଦା କେତେ? 50 ଟଙ୍କା। କେଠି? ହଁ। ତ ସାଙ୍ଗମାନେ, ଯାହାକି ଗୋଟେ ଦୋକାନ ଦେଖିପାରୁଥିବେ, ଯାହାକି ପୁରା ଭାଇ ଆଳୁଚପ ଛାଙ୍କା ହଉଛି ନା?
ଆଜ୍ଞା।
ଆଳୁଚପ ଗରମ ଗରମ ଛାଙ୍କା ହଉଛି। ଆସନ୍ତୁ ପଚାରିବା, ଭାଇଙ୍କ ସହ କଥା ହେବା। ତ ଭାଇ, ଆପଣଙ୍କ ଦୋକାନରେ କୋଉ କୋଉ ଜିନିଷ ମିଳୁଛି ସବୁ?
ବରା, ସିଙ୍ଗଡ଼ା, ଚପ୍।
ଆଉ ସବୁ ମାନେ ପିସ୍ କେତେ ଲେଖା, କେତେ ଟଙ୍କା?
5 ଟଙ୍କା।
ସବୁ କିଛି 5 ଟଙ୍କାରେ ମିଳୁଛି। ଦୋକାନଟି କେତେ ବର୍ଷ ହବ?
6-7 ବର୍ଷ ହେଇଯିବ।
6-7 ବର୍ଷ ହବ। ଆଉ ଆପଣ ମାନେ ଦୋକାନଟି କୋଉ କୋଉ ହାଟକୁ ନେଇକି ଯାଆନ୍ତି?
ଖାଲି ଆମର ଏଇଠି କରେ।
ଖାଲି ଏଇଠି? ଆଉ ଏଇ ହାଟଟା ଖାଲି ରବିବାର?
ରବିବାର ଦିନ।
ରବିବାର ଦିନ ଖାଲି ଏଇ ସକାଳେ?
ଆଜ୍ଞା।
ଆଉ ନାଇଁ, ହୁଏନି ଆଉ?
ଆଉ ହୁଏନି। ଆଉ ଆମ ଏଇ ଛକରେ ହୁଏ, ଶୁକ୍ରବାର, ସୋମବାର ହୁଏ।
ଓ, ତ ସାଙ୍ଗମାନେ, ଯାହାକି ଭାଇଙ୍କ ଦୋକାନ ଯାହାକି ଦେଖିକି ବହୁତ ହି ଭଲ ଲାଗିଲା। ଗରମ ଗରମ ଛଣା ହଉଛି। ତ ଟ୍ରାଏ କରିବା ନା କିସ କହୁଛ? ବେଶୀ ନାହିଁ। ମାନେ ଯାହାକି ରଙ୍ଗୀଶୋଳ ହାଟରେ ଗରମ ଗରମ ବରା, ତ ଚାଲନ୍ତୁ ଟ୍ରାଏ କରିବା। ଭାଇ, ବହୁତ ସଫ୍ଟ, ବହୁତ ସଫ୍ଟ ଅଛି, ବଢ଼ିଆ। ମାନେ ଯାହାକି ଆମେ ସକାଳୁ ସକାଳୁ ବରା ଟ୍ରାଏ କଲେ, ଯାହାକି ବହୁତ ସଫ୍ଟ ଥିଲା, ବହୁତ ହି ବଢ଼ିଆ ଲାଗିଲା। ତ ଚାଲନ୍ତୁ ନେକ୍ସଟ ଏପଟେ ବୁଲିବା। ବହୁତ ସାରା ମାନେ ବହୁତ ବଡ଼ ହାଟଟି ଅଛି। ଆମେ ତ ମାନେ ବର୍ତ୍ତମାନ ସୁଦ୍ଧା ଏଇପଟେ ହିଁ ଖାଲି ବୁଲୁଥିଲୁ। ଏପଟେ ବି ଭିତର ପଟେ ବହୁତ ବଡ଼ ହାଟଟି ଅଛି। ତ ଚାଲନ୍ତୁ ବୁଲିବା। ଭାଇ ବହୁତ ଦିନରୁ କମେଣ୍ଟ କରିଥିଲେ, କିନ୍ତୁ ଆସିପାରିନି। ଆଉ ଆଜି ଟାଇମ୍ ହେଇଯାଇଛି, ତ ଆଜି ମୁଁ ଆସି ପହଞ୍ଚିକି ହାଟରେ ଭିଡ଼ିଓ ବନାଉଛି।
ଦେଖିପାରୁଥିବେ ଏପଟେ ଚପଲ ଦୋକାନ ପୁରା ବହୁତ ସାରା ବସିଛି ଏପଟେ ସବୁ। ଚାଲନ୍ତୁ ଦେଖିକି କଭର କରିକି ଆସିବା। ଏଇଟା 10, ଏଇଟା ଛୋଟ, ଏଇଟା ଟିକେ ବଡ଼ ଥିବ ନା? ତ ସାଙ୍ଗମାନେ ଦେଖିପାରୁଥିବେ ଏପଟେ ସବୁ ଲୁଗା ଦୋକାନ। ସାଙ୍ଗମାନେ, ଏବେ ଆମେ ବୁଲିବୁ ପରିବା ମାର୍କେଟ, ରଙ୍ଗୀଶୋଳ ହାଟର ପରିବା ମାର୍କେଟ। ତ ଚାଲନ୍ତୁ ପରିବାର ଦରଦାମ ପଚାରି ବୁଝିବା, ଆପଣଙ୍କ ପଟେ କେତେ ଆଉ ଏପଟେ କେତେ ସବୁ ଦେଖିବା। ଭାଇ, ବିଲାତି କେତେ? 530। ବାଇଗଣ 530। ବିଲାତି ଆଉ ବାଇଗଣ ପୁରା ସେମ୍ ସେମ୍। ସବୁ ବନ୍ଧାକୋବି କେତେ? ଦୁଇଟା 50 ଟଙ୍କା। ମଉସା, ବିଲାତି କେତେ? ବିଲାତି କେତେ?
ମାଛ ନା 60 ଟଙ୍କା କେଜି ମାଛ।
ଓ ଭାଇ, ଫୁଲ କେତେ?
ଯୋଡ଼ା 50 ହେଲା।
ଯୋଡ଼ା 50। ମଉସା, ଆପଣଙ୍କ ଘର କେଇଠି?
ଏଇ ପାଖରେ।
ପାଖରେ ହିଁ। ଏଇ ଯୋଉ ହାଟ ଯେ ଆସନ୍ତି ଆପଣ, ମାନେ ଏଇ ହାଟରେ ସବୁଠୁ ସୁବିଧା ଲାଗେ ନା ଅଲଗା ହାଟରେ ବି ସବୁ ସୁବିଧା ଲାଗେ?
ହାଟ ତ ଆମର
ପରିବା ପତ୍ର ମାନେ ଏଇଠି ସୁବିଧା ନା ଏଇଠି ସୁବିଧା?
ଏଠି ଆଉ ବାଇଗଣ ବାଡ଼ିଆ।
ବାଇଗଣ ବାଡ଼ିଆରେ ନା? ଓ, କିସ କିସ ନେଲେ?
ବନ୍ଧା ଆଉ ଖସଡ଼ା ଶାଗ।
ଓହୋ, ଠିକ ଅଛି ତାହେଲେ, ଆସେ ଆମେ। ହଉ। ତ ସାଙ୍ଗମାନେ ଦେଖିପାରୁଥିବେ ଏଇଠି ସବୁ ଜିନିଷ ଧାର କରାହୁଏ, ଯାହାକି ଧାର ସରିଯାଏ ଏଇଠି ଧାର ମାନେ କାଟା କାଟି ସବୁ କରାହୁଏ।
ଡାଇରେକ୍ଟ କାଟାକଟି ପହଞ୍ଚେଇଦେଲା।
ହଁ, ସେ କାଠ କାଟା ହୁଏ କି ମାଂସ କାଟା ହୁଏ, ଯାହା ବି ହଉ କାଟା କାଟି ହିଁ କରାହୁଏ। ଭିଡ଼ିଓ ଦେଖ ତାହେଲେ। ତ ସାଙ୍ଗମାନେ, ଆମେ ରିଙ୍କୁକୁ ବୋହେଇ ଦେଇଛୁ, ଯାହାକି ମୋ ଜ୍ୟାକେଟ୍ ୱାକେଟ୍ ସବୁ ଯାହା କିଛି ସବୁ ମୁଁ ୟାକୁ ବୋହେଇ ଦେଇଛି। ତାପରେ ଏପଟେ ଆମେ ବୁଲୁଛେ ହାଟ। ଆମେ ଆସିଛୁ ତିନି ଜଣ, ଯାହାକି ରିଙ୍କୁ, ଏପଟେ ବାପୁନ ଆଉ ମୁଁ। ବାପୁନକୁ ଯେତେବେଳେ ବି ଫ୍ରେମରେ ଆଣେ, ସେ ଫୋନରେ ଯାହା ସାଙ୍ଗରେ ହେଲେ ବି କଥା ହଉଥାଏ ହେଲା।
ହଁ, ନାଇଁ କଥା ମରେଇ ଦବ ଇଏ ଭାଇ।
ସେଇଟା ସବୁବେଳେ। ତ ସାଙ୍ଗମାନେ, ଏଇ ହାଟଟି ଆପଣ ଯଦି କେବେ ଆସିଥିବେ ତାହେଲେ ଏପଟେ ହେଉଛି ହଳଦିଆ ଡ୍ୟାମ୍। ଡ୍ୟାମ୍ର ଠିକ୍ ଲାଷ୍ଟରେ ଏଇଠି ହାଟଟା ହୁଏ, ଯାହାକି ରଙ୍ଗୀଶୋଳ ବୋଲି ହାଟଟାର ନାମ। ଆଉ ହାଟଟି ବହୁତ ଏଇଟା ସକାଳୁ ହୁଏ, ଯାହାକି ଆଉ ଟିକେ ପରେ ସରିଯିବ ହାଟଟା। ତ ଏଇଟା ଗୋଟେ ୟୁନିକ୍ ଜିନିଷ, ଯାହାକି ସକାଳୁ ହାଟ ହୁଏ। କେଉଁଠି କେଉଁଠି ଆଉ ସକାଳୁ ହାଟ ହୁଏ, କୋଉଠି କୋଉଠି ମାନେ ସକାଳେ ହାଟ ହୁଏ, ଆପଣମାନେ କମେଣ୍ଟ କରନ୍ତୁ, ଆମେ ଯିବା ଭିଡ଼ିଓ ବନେଇବା ପାଇଁ। ଆଉ ଏଇଟା ହାଟ ହଉଥିଲା, ଆପଣମାନେ ବହୁତ ସାରା ମାନେ କମେଣ୍ଟ କରିଥିଲେ ଯେ ଭାଇ long video, long video, full video ନେଇକି ଆସ। ତ ଫାଇନାଲି ମୁଁ ଲଙ୍ଗ ଭିଡ଼ିଓ ସୁଟ୍ କରିବା ପାଇଁ ଆସିଯାଇଛି। ଆଉ ଭିଡ଼ିଓଟି ଭଲ ଲାଗୁଥିଲେ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ସାଙ୍ଗମାନେ ଦେଖିପାରୁଥିବେ ଏପଟେ ସବୁ କୁଲା ପାଛିଆ ଝାଡ଼ୁ ଫାଡ଼ୁ ସବୁ କିଛି ମିଳୁଛି। ଆସନ୍ତୁ ମାଉସୀଙ୍କ ସହ କଥା ହେବା। ମାଉସୀ, ଆପଣଙ୍କ ଘର କୋଉଠି?
ହଁ, ଏଇଠି କାଇଁ ମନେ।
ଏଇଠି କାଣିମୁହୁଲିରେ। ଓହୋ, ମାନେ ଏଇଗୁଡ଼ା ବିକ୍ରି ଯେ କରୁଛନ୍ତି କେତେ ଲେଖାଏ କୁଲା?
ହଁ, 130, 150।
ଓହୋ, ଏଇ ଯେ କେ କେ ହାଟରେ ବିକ୍ରି କର?
ଏଇ ଯେ ଆଜି
ହଁ, ଆଜି ଏଇଠି ଆଉ?
ରବିବାର ଆଉ ମୁଢାବଣି।
ଓ।
ଶନିବାର ମୁଢାବଣି କାଲି, ଆଉ ଶୁକ୍ରବାର ଏଇ ଜାମବାଦୀ, ବୁଢ଼ା ଜାମବାଦୀ।
ଓ, ତାହେଲେ ବହୁତ ସାରା ହାଟ ଯାଅ ନା ବିକ୍ରି କରତେ?
ଶୁଳିଆପଦା।
ଶୁଳିଆପଦା ବି ଯାଅ?
ବାଗଡ଼ା।
ଓ, ଆଉ ଏଇଗା ମାନେ କିଣା ନା ନିଜେ ତିଆରି କର?
ନାଇଁ, କିଣା।
କିଣା ନା? ହଁ,
ନିଜେ ବି ଏଇଟା ନିଜେ ତିଆରି ଏଇ।
ଏଗୁଡ଼ା ନିଜେ ତିଆରି କର? ଓହୋ, କିଣା ବି ଅଛି ଆଉ ନିଜେ ବି ତିଆରି କର। ତ ସାଙ୍ଗମାନେ, ମାଉସୀ ବହୁତ ଦୂର ଦୂର ହାଟ ଯାନ୍ ବିକ୍ରି କରିବା ପାଇଁ। ଆପଣମାନେ ଯଦି ଦେଖିଥିବେ ତାହେଲେ ଜିନିଷ ସବୁ ଭଲ ଅଛି, କ୍ୱାଲିଟି ତ ଦେଖାଯାଉଛି। ସାଙ୍ଗମାନେ ଦେଖିପାରୁଥିବେ ଏଇଟା କେନାଲ, ଆଉ ଏପଟେ ହେଉଛି ହଳଦିଆ ଡ୍ୟାମ୍, ଏପଟେ ହାଟ। ତ ସାଙ୍ଗମାନେ, ଏପଟେ ବହୁତ ସାରା ଦୋକାନ ଅଛି ଦେଖିପାରୁଥିବେ। ଆଉ ଆମେ ବୁଲି ବୁଲି ଥକିଗଲେ, ବହୁତ ହି ବଡ଼ ହାଟଟା। ଆହୁରି ଏପଟେ ସବୁ ବୁରା ଫୁରା ସବୁ ମିଳୁଛି, ଧାନ କଟା ହଉଛି ତ ନିହାତି ଦରକାର। ଦେଖିପାରୁଥିବେ ସାଙ୍ଗମାନେ, ଯାହାକି ଏ ମାନେ ସୋଲା ମସଲା ଯାହାକି କିଛି ସବୁ କିଛି ମିଳୁଛି। ଏଇ ଜିନିଷଟା ଯାହାକି ବେଙ୍ଗଲରେ ମିଳେ ହେଲା, ମୁଁ ବେଙ୍ଗଲରେ ଖାଇଛି, ଏଇଟା ଦେଖିକି ମୁଁ ଛିଡ଼ା ହେଇଗଲି। ଆଚ୍ଛା, ଏଇଟା କେମିତି ଦଉଛ? 120 ଟଙ୍କା। ଆଚ୍ଛା, ବନେଇ ଦିଅ ତ 20 ଟଙ୍କା।
ଘର କେଠି ଆପଣଙ୍କର?
ବୁଗୁଡ଼ା କଟା।
ଭୁଗୁଡ଼ାକଟାରେ। ତ ସାଙ୍ଗମାନେ, କିଏ କିଏ ଏଇ ଜିନିଷଟି ମାନେ ବେଙ୍ଗଲରେ ଏଇଟା ମିଳେ, କିଏ କିଏ ଏଇ ମିକ୍ସଚରଟି ଖାଇଛନ୍ତି, କମେଣ୍ଟରେ ନିହାତି ଜଣେଇବେ। ମୁଁ ତ ବେଙ୍ଗଲରେ ଖାଇଛି, ଆମ ଏଇଠି ଦେଖିଲା ବେଳକୁ ମୁଁ ବି ଆଉ ରହିପାରିଲିନି ନାହିଁ। ଏଇ ଜିନିଷଟା ମୁଁ ବି ଥରେ ଟ୍ରାଏ କରିବାକୁ ଚାହୁଁଛି। ଭାଇ ସେପଟେ ବନେଇକି ଦଉଛନ୍ତି, ଦେଖିପାରୁଥିବେ।
ଲଙ୍କା ଟିକେ ବେଶୀ ଦେବା।
ହଁ, ପକେଇ ଦିଅ।
କୁଣ୍ଡିଆ, ଖୁଜୁଲି, ଏକ୍ଜିମା, ଚର୍ମ ରୋଗ ଭିଡ଼ିଓ ଅଛି। କାଲି ଦେଖନ୍ତୁ ଇଏ ରସ ମୋର ନେଇକରି।
ସାଙ୍ଗମାନେ, ଆଜି ଆମେ ଟ୍ରାଏ କରିବା ବେଙ୍ଗଲରେ ଯାଏ ଏଇ ଜିନିଷଟି ମୁଁ ବେଙ୍ଗଲରେ ଖାଇଛି, ଆମ ରଙ୍ଗୀଶୋଳ ହାଟରେ ମିଳୁଛି। ଚାଲନ୍ତୁ ଟ୍ରାଏ କରିବା। ଭାଇ ଆମକୁ ବନେଇକି ଦେଲେ।
କେତେ ଲୋକଙ୍କର ଗଜାଟା ଫାଟି କରି ଆଜ୍ଞା ରକ୍ତ ବାହାରୁଛି ଅର୍ଶ ମଳକଣ୍ଟକରୁ। ଆଜ୍ଞା ଇଏ ରକ୍ତକୁ ନେଇକରି ଆଜ୍ଞା ମଳଦ୍ୱାର ଚାରିଆଡ଼େ
ଭଲ ଲାଗୁଛି। ସାଙ୍ଗମାନେ, ହାଟ ତ ଆପଣମାନେ ଦେଖିଲେ, କିନ୍ତୁ ଅଦର ସାଇଡ୍ ଅଫ ହାଟ ଯାଇକି ଭିତରେ ସେପଟେ ବହୁତ ଖତରନାକ ଜିନିଷ ମିଳୁଛି। ଭିଡ଼ିଓ ବେଶୀ ବନେଇ ହେବନି। ଏପଟେ ଦେଖିପାରୁଥିବେ, ଯାହାକି ହାଟ ହବ ଆଉ ହାଣ୍ଡିଆ ମିଳିବନି ତାହା କ'ଣ ହେଇପାରେ? ଏପଟେ ଦେଖିପାରୁଥିବେ ପୁରା ଏଠି ହେଉଛି ରାଇସ୍ ବିୟର, ଆମର ମୟୂରଭଞ୍ଜର ଫେମସ୍ ଚାଲିଛି। ଏପଟେ ମୁଁ ଯାଉନି କି ପାଇଁ ନା ଏପଟେ ଭିଡ଼ିଓ କିଛି ବି ହେଇପାରେ।
ବେଶୀ ବି ହେଇପାରେ।
ତା ଚାଲ, ଏପଟେ ସବୁ ଚାଲିଛି ହାଣ୍ଡିଆ ଫାଣ୍ଡିଆ, ତ ବେଶୀ ଦେଖେଇବାନି ଆଉ ପଳେଇବା ଆମେ ବି।
ଝଗଡ଼ା ହେଇପାରେ।
ହାଟଟି କମ୍ପ୍ଲିଟ୍ ହେଇଗଲା।
ତାପରେ ଆପଣଙ୍କ ତ ପାଣି ଯୋଗେଇବେ ଏବଂ
ମାନେ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଭିଡ଼ିଓଟିକୁ ଲାଇକ୍, କମେଣ୍ଟ, ସେୟାର ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆହୁରି ଏମିତି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ କେଉଁଠି ନେକ୍ସଟ ହାଟ କେଉଁଠି ଯିବା ତାହା ମଧ୍ୟ କମେଣ୍ଟ କରିକି ଜଣେଇବେ, ଆଉ ହାଟଟି କେମିତି ଲାଗିଲା ତାହା ବି ମଧ୍ୟ କମେଣ୍ଟ କରିକି ଜଣେଇବେ। ତ ଦେଖା ପୁଣି ନେକ୍ସଟ ଭିଡ଼ିଓ, ସେତିକି ପର୍ଯ୍ୟନ୍ତ ବାଏ ବାଏ। ମଉସା, କେଟକାର ମାଛ? ହଳଦିଆ ଡ୍ୟାମ୍ର ମାଛ।